କରୋନା ସଂକ୍ରମଣକୁ ଚିହ୍ନଟ କରିବା ପାଇଁ ଏକ ନୂଆ ପଦକ୍ଷେପ ନିଆଯାଇଛି। ତେବେ ଭିଡ଼ ସ୍ଥାନରେ କୋଭିଡ-19 ସଂକ୍ରମଣର ସୂଚନା ପାଇବା ପାଇଁ ଖୁବ୍ ଶୀଘ୍ର ଏକ ମେସିନ୍ ଲଞ୍ଚ ହେବାକୁ ଯାଉଛି। ଏହା ଏକ ଇଲେକ୍ଟ୍ରୋନିକ୍ ଉପକରଣ, ଯାହା ସାହାଯ୍ୟରେ ଶରୀରର ଗନ୍ଧକୁ ବାରି ଭାଇରସର ଉପସ୍ଥିତି ସମ୍ପର୍କରେ ଜାଣିହେବ। ତେବେ ବ୍ରିଟେନ ବୈଜ୍ଞାନିକଙ୍କ ଦ୍ୱାରା ଏହି ଉପକରଣ ତିଆରି ହେବାକୁ ଯାଉଛି। ଏହାର ନାମ ରହିବ Covid Alarm. London School of Hygiene and Tropical Medicine ଏବଂ ଡରହମ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ କହିବା ଅନୁଯାୟୀ, କୋଭିଡ ସଂକ୍ରମିତ ରୋଗୀଙ୍କ ଶରୀରରେ ଏକ ଖାସ୍ ପ୍ରକାର ଦୁର୍ଗନ୍ଧ ହୋଇଥାଏ, ଯେଉଁଥିପାଇଁ ବାଷ୍ପଶୀଳ କାର୍ବନିକ ଯୌଗିକାର ପରିବର୍ତ୍ତନ ଘଟି ଏହାର ପରିଣାମ ସ୍ୱରୂପ ଶରୀରରେ ଏକ ଗନ୍ଧଯୁକ୍ତ ଫିଙ୍ଗରପ୍ରିଣ୍ଟ ବିକଶିତ ହୋଇଥାଏ, ଯାହାକୁ ସେନ୍ସର ମାଧ୍ୟମରେ ଜାଣିହେବ। ଏଲ୍ଏସ୍ଏଚ୍ଟିଏମ୍ ଅନୁସନ୍ଧାନକର୍ତ୍ତା ଓ ଡରହମ୍ ବିଶ୍ୱବିଦ୍ୟାଳୟ ସହ ବାୟୋଟେକ୍ କମ୍ପାନୀ ରୋବୋ ସାଇଣ୍ଟିଫିକ୍ ଲିମିଟେଡ୍ ପକ୍ଷରୁ ଅର୍ଗାନିକ୍ ସେମି କଣ୍ଡକ୍ଟିଂ ସେନ୍ସର ସହ ଏହି ଉପକରଣକୁ ପରୀକ୍ଷା କରାଯାଇଛି। ତେବେ ଏହାକୁ ନେଇ କୌଣସି ପରୀକ୍ଷଣ କରାଯାଇ ନାହିଁ। ଏହି ପରୀକ୍ଷଣ ସଠିକ୍ ଯାଞ୍ଚ ପରେ ଏହାର ବ୍ୟବହାର କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।